ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଓ ବିରଜାହାଟ ଗଣ୍ଡଗୋଳ ଘଟଣାରେ ଯାଜପୁର ଟାଉନ ଏବଂ ସଦର ଥାନାରେ ମୋଟ ୧୬ଟି ମାମଲା ରୁଜୁ ହୋଇଛି। ଏହି ଘଟଣାରେ ୧୪ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଶାନ୍ତି ପ୍ରତିଷ୍ଠା ପାଇଁ ୨୮ ପ୍ଲାଟୁନ୍ ପୋଲିସ ଜିଲ୍ଲାରେ ମୁତୟନ ହୋଇଛନ୍ତି। ଏହି ଘଟଣାରେ ୧୪ ଜଣଙ୍କୁ ଗିରଫ କରାଯାଇଛି। ଆଉ ଏନେଇ ଯାଜପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଭାରପ୍ରାପ୍ତ ଡିଆଇଜି ସେଣ୍ଟ୍ରାଲ ରେଞ୍ଜ ସତ୍ୟଜିତ ନାୟକ। ଏହି ଅବସରରେ ଯାଜପୁର ଏସ୍ପି ଏସ୍ ପ୍ରତାପ ସାମଲ ମଧ୍ୟ ଉପସ୍ଥିତ ଥିଲେ।
୨୦ ତାରିଖ ଇନସିଡେଣ୍ଟ ଯେଉଁ ହେଇଥିଲା ଆମର ୬ଟା ବେଳେ ବୁଢ଼ାଘାଟ ଛକ ପାଖରେ, ସେଇଠି ଯେଉଁ ଇନସିଡେଣ୍ଟ ହେଇଥିଲା, ଅନରେବୁଲ ଏମଏଲଏ ଆମର ହିମାଂଶୁ ଶେଖର ସାହୁଙ୍କର ଯେଉଁ ଉପରେ ଆଟାକ୍ ହେଇଥିଲା ଏବଂ ତାଙ୍କର ଯେଉଁ ଗାଡ଼ି ଭଙ୍ଗାରୁଜା ହେଇଥିଲା, ସେ ବାବଦରେ ଆମର ଯାଜପୁର police already total 16 number of cases ଆମର ରେଜିଷ୍ଟର ହେଇଯାଇଛି, and out of 16 number of କେସେସରେ already 10 accused persons arrested ଅଛନ୍ତି और କିଛି ଆକ୍ୟୁଜ୍ଡ ପର୍ସନ୍ ଅଲରେଡ଼ି ଆମେ ମଧ୍ୟ ତାଙ୍କୁ ଆପ୍ରେହେଣ୍ଡ କରିଛନ୍ତି ଏବଂ we are verifying their involvement. ସେମାନେ ଇନଭଲ୍ଭ ଅଛନ୍ତି କି ନାହିଁ ଭେରିଫାଏ କରିକି ସେମାନଙ୍କର ଉପରେ ବି ଆକ୍ସନ୍ ନିଆହେବ। ଆଣ୍ଡ 28 ପ୍ଲାଟୁନ୍ ପାଖାପାଖି ଫୋର୍ସ ଆମର ଯାଜପୁର ଟାଉନ୍, ସଦର ଏରିଆସ୍ ଆଣ୍ଡ ଧର୍ମଶାଳା ଏରିଆସ୍ ଗୁଡ଼ାକରେ in apprehension of law and order ଆମେ ତାକୁ ଡିପ୍ଲୟମେଣ୍ଟ କରିକି ଅଲରେଡ଼ି ପିସ୍ ମେଣ୍ଟେନ୍ କରିବାକୁ ରଖିଛୁ। ଆଉ ଆମେ କହିବାକୁ ଚାହୁଁଛନ୍ତି, ଏଇ କେସେସରେ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ଆଣ୍ଡ ଇଲିଗାଲ କାମ ମଧ୍ୟ ଯେଉଁମାନେ କରିବାକୁ ଯାଉଛନ୍ତି, strong action will be taken against them. और ବାକିମାନେ ଯେଉଁ ଇନଭଲଭମେଣ୍ଟ ଅଛନ୍ତି, ତାଙ୍କର ଆମର ଭେରିଫିକେସନ୍ କରୁଛନ୍ତି ଆଉ ତଦନ୍ତ ଆମର ପ୍ରକ୍ରିୟା ଜାରି ରହିଛି। ତଦନ୍ତରେ ଯେଉଁମାନଙ୍କର ବି ଇନଭଲଭମେଣ୍ଟ ଆସିବ, ତାଙ୍କ ଉପରେ ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ। ଯାଜପୁର ଥାନା ପ୍ରୋଟେଷ୍ଟରେ ଏଫଆଇଆର୍ ହେଇଛି ଏବଂ ସଦର ଥାନା ପ୍ରୋଟେଷ୍ଟରେ ମଧ୍ୟ ଏଫଆଇଆର୍ ହେଇଛି। ସେଟା ମଧ୍ୟ ଇନଭେଷ୍ଟିଗେସନରେ ଅନ୍ ଅଛି और ସେଥିରେ ମଧ୍ୟ କେସ୍ ହେଇଛି। ଯେଉଁ 16 ନମ୍ବର ଅଫ୍ କେସେସ୍ ଆମେ କହିଲି, ସେ କେସ୍ ଇନଭଲ୍ଭ ଅଛନ୍ତି ଏଠି। ସେମାନେ ଦେଇଛନ୍ତି by name plus more than 50 others name ଦେଇଛନ୍ତି। 50 ଅଦର୍ସ ଯେଉଁ ରାସ୍ତା ରୋକ କରିଥିଲେ, ଯେଉଁ ଆପଣଙ୍କର ବୁଢ଼ା ଘାଟ ପାଖରେ, ସେଇ ପାଖରେ ଯେଉଁ ଦେଇଛନ୍ତି ନେମ୍ ସହିତ 50 ଅଦର୍ସ ପର୍ସନଙ୍କର ଦେଇଛନ୍ତି।
ତ ସେ କେସ୍ର ପ୍ରାଇମା ଫେସି କିଛି ଆସିଲେ, କଣ ପାଇଁ ଗଣ୍ଡଗୋଳଟା ହେଲା?
ଗଣ୍ଡଗୋଳ ହେଇଛି ଆପଣଙ୍କର ବିରଜା ଯେଉଁ ଟେମ୍ପଲ ଅଛି, ବିରଜା ଟେମ୍ପଲରେ ଓଲ୍ଡ ହାଟ ଥିଲା। ଓଲ୍ଡ ହାଟ ସିଫ୍ଟ ହେଇଯାଇଛି ନୟା ହାଟକୁ, ସନ୍ଥ ମାଧବ ହାଟ। ସେଇଠୁ ସନ୍ଥ ମାଧବ ହାଟରୁ ଓଲ୍ଡ ହାଟକୁ ସିଫ୍ଟ କରିବା ପାଇଁ ସେମାନେ ସେଟାକୁ ପ୍ରୋଟେଷ୍ଟ କରୁଥିଲେ। ସେଇ ପ୍ରୋଟେଷ୍ଟ କରିବା ସମୟରେ ରାସ୍ତା ସେମାନେ ବ୍ଲକ୍ କରିଥିଲେ। ସେଇ ସମୟରେ ଆମର ଅନରେବୁଲ ଏମଏଲଏ ଯିଏ ଅଛନ୍ତି, ସେ ପାସ୍ କରୁଥିଲେ। ସେତେବେଳେ ପୁରା ଗାଡ଼ି ତାଙ୍କର କ୍ୟୁରେ ରହିଯାଇଥିଲା। ସେମାନେ ସେତେବେଳେ some miscreant, they attack their each PSO, including honorable MLAs, and they vandalized their vehicles also. Counter cases ମଧ୍ୟ ଇନଭଲ୍ଭ ଅଛି। ଯେଉଁ 16 ନମ୍ବର ଅଫ୍ କେସେସ୍ ଅଛି ଆମ ପାଖରେ, all the cases has been impartially investigation ଜାରି ରଖିଛନ୍ତି। ଯେଉଁଠି ଆପଣମାନଙ୍କ ଉପରେ ଯଦି ଆଟାକ୍ ହେଇଯିବ, ଆଟାକ୍ ହେଲା ପରେ ଗାଡ଼ି ଭାଙ୍ଗିଦେବ, ତ ସେ ସମୟରେ ସେ ଯେତିକି ଲୋକଙ୍କର ଜାଣିଥିବେ, ସେମାନଙ୍କର ନାଁ ଦେଇଥିବେ। ବାକି we have our own sources and investigations. ଆମର ଭିଡ଼ିଓ କ୍ୟାମେରାରେ କିଛି ଅଛନ୍ତି ଲୋକ, ଆମେ ଆଇଡେଣ୍ଟିଫାଏ କରିଛୁ, ତାଙ୍କୁ ନେମ୍ ଭେରିଫିକେସନ୍ କରିଛୁ। ଆମର ମଧ୍ୟ ନିଜର ଇଣ୍ଟେଲିଜେନ୍ସ ସୋର୍ସେସ୍ ଅଛି, ସେଇ ସୋର୍ସରୁ ଆମେ ଭେରିଫାଏ କରିବୁ। ତାପରେ ତାଙ୍କୁ ଉଠେଇଲା ପରେ ଆମେ ତାଙ୍କର ଇଣ୍ଟରୋଗେସନ୍ ଟେକ୍ନିକ୍ସ ଅଛି, ସେଠି ଇଣ୍ଟରୋଗେସନ୍ରେ କିଛି ବାହାର କରିବୁ। ଅଦର ଟେକ୍ନିକ୍ସ ଅଛି ଆମର, ଯେଉଁଟା ଟେକ୍ନିକାଲ ଇନପୁଟ୍ସ, ମତଲବ ମୋବାଇଲ ଫୋନ୍ ଲୋକେସନ୍ସ, IDPR, ଆମର CDR। Show ସେସବୁ ଭେରିଫାଏ କରିକିରି କରିବାକୁ ଆମେ ଚାହିଁବୁ। ଦ୍ୟାଟ୍ସ ୱାଇ ମୁଁ କହିଲି impartial and totally independent investigation ହେବ କେସ୍।
ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।